ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ସରସ୍ବତୀ ପୂଜା ପାଳିତ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରେ ଥିବା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ମହାଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ସରସ୍ବତୀ ପୂଜା। ଆଜି ପିଲାମାନଙ୍କ ଦ୍ୱାରା ଗୀତ ଭାଗବତ ବହି ଧରି ପ୍ରଥମେ କୁଆଁରମୁଣ୍ଡା ସ୍ଥିତ ଇସ୍କନ ମନ୍ଦିରରେ ଥିବା ରାଧାକୃଷ୍ଣ ମନ୍ଦିରରେ ପୂଜା କରି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରକୁ ଆସି ସରସ୍ବତୀ ମୂର୍ତ୍ତି ପାଖରେ ସମସ୍ତ ଛାତ୍ରଛାତ୍ରୀମାନେ ବହି ରଖି ପୂଜା କରାଯାଇଥିଲା। ଆଜି ପୁଆହିଟ ଭୁବନ ନନାଙ୍କ ଦ୍ୱାରା ଶିଶୁ ବିଦ୍ୟା ମନ୍ଦିରରେ ମା ସରସ୍ୱତୀଙ୍କ ପୂଜା ସହିତ ହୋମ, ଆରତୀ ଓ ପୁଷ୍ପାଞ୍ଜଳି ଦିଆଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନଙ୍କ ସହିତ ବହୁ ଅଭିଭାବକ ଯୋଗଦାନ କରି ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ପିଲାମାନଙ୍କୁ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରି ପୂଜାରେ ବସିଥିବାର ଦେଖିବାକୁ ମିଳିଥିଲା। ଆଜି ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ବିଶ୍ୱମୋହିନୀ ନାୟକଙ୍କ ସହିତ ସରୋଜିନ ରାଉତରାୟ, ସୁରେଶ ଘୋଷ, କଲ୍ୟାଣୀ ଦାସ, ନିରୁପମା ପଣ୍ଡା, ମଞ୍ଜୁଶ୍ରୀ ମିଶ୍ର, ଅନିତା ପୁହାଣ, ତିଳୋତ୍ତମା ପଣ୍ଡା, ରଶ୍ମିରେଖା ମହାନ୍ତି, ମମତା ଦାସ, ମୁସ୍କୁ ନନ୍ଦ, ତିଳୋତ୍ତମା ପଣ୍ଡା ପ୍ରମୁଖ ଗୁରୁଜୀ ଗୁରୁମା ଉପସ୍ଥିତ ରହି ସହଯୋଗ କରିଥିଲେ। ପୂଜା ପରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ଗୁରୁଜୀ ଗୁରୁମାମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଥିଲେ। ଆଜି ଏହାର ପରିବେଶ ଗୋଟେ ଆଧ୍ୟାତ୍ମିକ ବାତାବରଣ ଦେଖାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।